ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ଶ୍ରୀ ବଳଦେବଜୀଉ ମନ୍ଦିରର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। ପ୍ରଶାସନିକ ଅବହେଳା ଯୋଗୁଁ ତିନି ଠାକୁରଙ୍କ ନୀତିକାନ୍ତିରେ ମଧ୍ୟ ବିଭ୍ରାଟ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କିଛି ଲାଭ ନ ହେବାରୁ ମନ୍ଦିରର ସେବାୟତମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ସେ ହେଲାଣି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ସବୁ ଦାଖଲ କରିଥିଲୁ, ତାର କୌଣସି ପ୍ରତ୍ୟୁତ୍ତର ଏପର୍ଯ୍ୟନ୍ତ ପାଇନାହୁଁ। ଆଜିକି 7-8 ଦିନ ତଳେ ମଧ୍ୟ ଆମେ ଆମର ଜିଲ୍ଲାପାଳଙ୍କ ଅଧୀନରେ ଏବଂ ସବକଲେକ୍ଟର ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲୁ ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ତାର ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ। ବର୍ତ୍ତମାନ ବାହାରିଲା ବେଳକୁ ଏଇଠି ଆମେ ଶୁଣିଲୁ ଜଣେ ମନ୍ତ୍ରୀ ରହିଛନ୍ତି ଏଇ ରାଜ୍ୟର, କିନ୍ତୁ ସେ ବି ଏପର୍ଯ୍ୟନ୍ତ ଆମର କୌଣସି କିଛି ଅଭିଯୋଗ ଶୁଣୁନାହାନ୍ତି। ଆମର ଅଭିଯୋଗ ବହୁତ ଅଛି, ଆମେ ସିଧା ଏକଦମ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବୁ।
ତଥାପି ଅଭିଯୋଗ ମଧ୍ୟରେ କ'ଣ ମୁଖ୍ୟ କାରଣ କ'ଣ ସବୁ ରହିଛି?
ଅଭିଯୋଗ ଅଛି, ଆମେ ଯେତେବେଳେ ସରକାର ରଜା ସରକାରକୁ ଦେଲେ ଆମର ଦେବୋତ୍ତର ସମ୍ପତ୍ତି, ସେ ସମ୍ପତ୍ତି ସବୁ ବର୍ତ୍ତମାନ କୁଆଡ଼େ ଗଲା? ହଜାର ହଜାର ଏକର ଜମି ସବୁ କିଏ ନେଇଗଲା, ତାର ପୁନରୁଦ୍ଧାର ହଉ।
ଅଭାବ ଅନଟନ ଭିତରେ ମନ୍ଦିର
ଏବଂ ବର୍ତ୍ତମାନ ଯାହା କଲେ ବି ସବୁବେଳେ ସବୁ ମାନେ ଚାଲିଛି, ମାଗି ଯାଚି ଚାଲିଛି। ରଥରେ ଆକୁ ଚାନ୍ଦା ତାକୁ ଚାନ୍ଦା, ଏଇ ହିସାବରେ ସରକାର ମାଗିକି ଚଳାଉଛନ୍ତି।
ଆର୍ଥିକ ଅନାଟନ ସହିତ ମନ୍ଦିର ପରିଚାଳନାଗତ ତ୍ରୁଟି ପାଇଁ ଠାକୁରଙ୍କ ଦୈନିକ ନୀତିକାନ୍ତିରେ ବିଭ୍ରାଟ ହେଉଛି। ଏପରିକି ରଥକାଠ ଯୋଗାଇବାରେ ପ୍ରଶାସନ ଅବହେଳା କରୁଥିବାରୁ ରଥ ନିର୍ମାଣରେ ମଧ୍ୟ ବିଳମ୍ବ ହେଉଛି।
ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ କହିକି ଆଜି ପର୍ଯ୍ୟନ୍ତ ଆମକୁ ରସାତଳକୁ କରିସାରିଲେଣି। ସରକାର ଏ ମଠ ମନ୍ଦିର ପ୍ରତି ଜମା ଧ୍ୟାନ ଦେଉନାହାନ୍ତି, ଏଠିକାର ନେତା ମନ୍ତ୍ରୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆମେ 10 ବର୍ଷ କାଳ ଆଜି ସଂଘର୍ଷ କରିଚାଲିଛୁ, କୌଣସି ଫଳ ସୁଫଳ ପାଇନୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ସେ ମଧ୍ୟ କେହି ସହଯୋଗ କଲେନି। ତେଣୁ ଆମେ ବାଧ୍ୟ ହୋଇ ପଦଯାତ୍ରା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ।
ସେବାୟତ ପଦଯାତ୍ରା ଘଟଣାରେ ଗଣମାଧ୍ୟମ ନିକଟରେ ମତ ରଖିଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି।
କ'ଣ ଅଛି, ଇଏ ଧାର୍ମିକ ଅନୁଷ୍ଠାନ, ଇଏ ସମସ୍ତଙ୍କର, କେବଳ ସେବାୟତର ନୁହେଁ, ଇଏ ସମସ୍ତ ଲୋକଙ୍କର। ତେଣୁ ସେ କଥାକୁ ଦୃଷ୍ଟି ଆସିଲେ ତାକୁ ବିଚାର କରାଯିବ। ଫରମରେ ଯିବାର ଅଛି, ଖାଲି ପଦଯାତ୍ରା କଲେ କିଛି ମାନେ ହୁଏନି, ଗୋଟେ ଫରମରେ ସବୁ ଜିନିଷ ଯିବାର ଅଛି। ମୁଁ ଭାବୁଛି, ମୁଁ ଯେହେତୁ ଏଠିକାର ମନ୍ତ୍ରୀ, ପ୍ରଥମେ ମୋ ଦୃଷ୍ଟିକୁ ବି ଆଣିବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ପ୍ରଥମେ ଗରାମ ଠାକୁରାଣୀ, ତାପରେ ଜଗନ୍ନାଥ। ତ ସୁଦାମ ମାରାଣ୍ଡି ହେଉଛି ଏଠିକାର local representative, they must know their problems ଏବଂ ତେଣୁ ସେମାନେ କରିବା କଥା। ତେଣୁ ତା ପ୍ରତି ସମ୍ବେଦନଶୀଳ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ମୁଁ ମଧ୍ୟ ସମ୍ବେଦନଶୀଳ।
ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଲା ପରେ ପଦଯାତ୍ରା ଅଧାରୁ ବନ୍ଦ ରହିଛି। ତେବେ ରଥଯାତ୍ରା ଆଉ ଅଳ୍ପ ଦିନ ଥିଲାବେଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Report, cyber news.